ଅଭିଯୁକ୍ତ କୁନମୁନି ଏବଂ ଟୁଟୁ ମହାପାତ୍ର ସେମାନେ ସିଧାସଳଖ ଡେମୋ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ କାଳିଆ ପଡ଼ିଆରୀଙ୍କୁ।
ଦେଖନ୍ତୁ, ଗତ 16 ତାରିଖରେ ଯେଉଁଭଳି ଭାବରେ ବାରବାଟୀ ଜାଗାରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଥିଲା, ଜିରୋ ରେଞ୍ଜରେ ଫାୟାରିଂ କରାଗଲା ଏବଂ ତାହାକୁ ନେଇକି 10 ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ଏବଂ ଆଜି ସେମାନଙ୍କୁ ରିମାଣ୍ଡରେ ଅଣାଯାଇଛି। 3 ଦିନ ରିମାଣ୍ଡରେ ଅଣାଯାଇକି ସେମାନଙ୍କର ସେ କ୍ରାଇମ୍ର ଯେଉଁ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ 2 ଯିଏକି ମୁଖ୍ୟ ଅଭିଯୁକ୍ତ ଥିଲେ ସେମାନଙ୍କୁ ଏ ବାରବାଟୀ ଜାଗାକୁ ଅଣାଯାଇଛି ଏବଂ ସେଠି ବରିଷ୍ଠ ଅଧିକାରୀଙ୍କ ସମ୍ମୁଖରେ ସେମାନଙ୍କର ଗୋଟେ ସିନ୍ର ଯେଉଁ କ୍ରାଇମ୍ ସିନ୍ର ଗୋଟେ ରିକ୍ରିଏସନ୍ କରାଯାଇଥିଲା ଏବଂ ଯିଏକି ଟୁଟୁ ଏବଂ କୁନମୁନି ଏଇ 2 ଜଣ ଥିଲେ। ତାରି ଭିତରେ ଯଦି ଦେଖିବା ବିଶେଷ ଭାବେ କିଭଳି ଭାବରେ ଏବଂ ସେମାନେ କେମିତି ଜିରୋ ରେଞ୍ଜରୁ ଗୁଳି ଫାୟାରିଂ କରିଥିଲେ, ତାପରେ ବିଶେଷ ଭାବେ ଏଇଠି ତାଙ୍କର ଗୋଟେ ଡେମୋ ଦେଖାଉଥିଲେ ଯେ କେମିତି ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ କାଗଜପତ୍ର ଦେଖାଉଥିଲେ ଏବଂ କାଗଜପତ୍ର ଦେଖିବା ପରେ ତାଙ୍କୁ ଫାୟାରିଂ କରିଥିଲେ ଏବଂ ତାଙ୍କର ଆଟେନସନ୍ କିଭଳି ଭାବରେ ଡାଇଭର୍ଟ କରାଯାଇଥିଲା, ଏହି ତମାମ ପ୍ରସଙ୍ଗ ଉପରେ ସେ ଗୋଟେ ଏଠି ଡେମୋ ଦେଖାଉଥିଲେ ଏବଂ ସିଧାସଳଖ ଭାବେ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମେ ମଧ୍ୟ ଯେହେତୁ କ'ଣ କ'ଣ ସେମାନଙ୍କଠୁ ତଥ୍ୟ ହାସଲ କରାଯାଇପାରିଛି ତାପରେ ବିଶେଷ ଆଲୋଚନା କରିବା। ସାର୍, ଆଜି ଯେହେତୁ ଗୋଟେ ଡେମୋ ଦେଖାଗଲା ଏବଂ ଯେଉଁ କ୍ରାଇମ୍ର ରିକ୍ରିଏସନ୍ ଗୋଟେ କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ 2 ଜଣ ଥିଲେ ଏବଂ ଆଉ କିଛି ତଥ୍ୟ ଆପଣଙ୍କୁ ହାସଲ ହେଇଛି କି ଏ ରିକ୍ରିଏସନ୍ ସମୟରେ?
ସେ जो 4 ଜଣକୁ ପୁଲିସ ରିମାଣ୍ଡରେ ମାନ୍ୟବର କୋର୍ଟ 3 ଦିନ ପାଇଁ ଆମକୁ ଦେଇଛନ୍ତି, ତା ଭିତରେ 2 ଜଣକୁ ଏବେ କ୍ରାଇମ୍ ସିନ୍କୁ ଅଣା ହେଲା, ଟୁଟୁ और କୁନିମନି। ଆମର ସ୍ପେଶାଲ ଟିମ୍ ଆଡିସନାଲ ଏସ୍ପିର ନେତୃତ୍ୱରେ ଗଠନ ହେଇଛି। ସେଠି ଜଣେ ଆମର ଆଡିସନାଲ ଏସ୍ପି ତାଙ୍କର ଲିଡ୍ କରିବେ, ଜଣେ ଡିଏସ୍ପି, 2 ଇନ୍ସପେକ୍ଟର, ସ୍ପେଶାଲ ଟିମ୍ ସିଟ୍ ମାଧ୍ୟମରେ ଏମାନେ ଆଇଓକୁ ଆସିଷ୍ଟ କରିବେ। ଏବେ କିଛି ନୂଆ ଫ୍ୟାକ୍ଟ ଯେଉଁ ଆସିଛି ସେଇଟା ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁକୁ ନେଉଛୁ। 2 ଜଣକୁ ଏବେ କ୍ରାଇମ୍ ସିନ୍ର କାମ ତାର ସରିଛି, ତାକୁ ଆମେ ପୁଣି ଏବେ ପୋଲିସ କଷ୍ଟଡିରେ ଟାଉନ୍ ଥାନାକୁ ନେଇକି ଗଲେଣି और जो 2 ଜଣ ଅଛନ୍ତି ଫର୍ଦର ଆନାଲିସିସ୍ କଲା ପରେ ସେମାନଙ୍କୁ ବି କ୍ରାଇମ୍ ସ୍ପଟ୍କୁ ଅଣାଯିବ।
ସାର୍, ବିଶେଷ ଭାବେ ଆଉ କ'ଣ ଆପଣ ପାଇଁ ଯେଉଁ ତଦନ୍ତ ଅଦ୍ୟାବଧି ଜାରି ରହିଛି ତାର ଭିତରେ ଆଉ କ'ଣ ତଥ୍ୟ ହାସଲ କରିଛି?
ନିଶ୍ଚୟ ବହୁତ ଗୁଡ଼ା ଫ୍ୟାକ୍ଟ ଆସିଛି, ବଟ୍ ଆମେ ତାକୁ ଏଭିଡେନ୍ସ କଲେକ୍ସନ୍ ମାଧ୍ୟମରେ, ସିଡି ମାଧ୍ୟମରେ କୋର୍ଟକୁ ଆମେ ସବମିଟ୍ କରିବୁ। ଆମେ ତାର detail, I will request you, ଆମେ ତାର ଡିଟେଲ୍ ରିଭିଲ୍ କରିବୁ ନାହିଁ। और ଆମେ ଏବେ ଆମର ଫୁଲ୍ ପ୍ରୟାସ ଅଛି କି ଭିକ୍ଟିମ୍ ଯେଉଁ ଡିସିଜ୍ଡ ଯେଉଁ ଅଛନ୍ତି ତାକୁ କେମିତି ଆମେ ଜଷ୍ଟିସ୍ ଦେବା, ତା ପାଇଁ ଆମର ଫୁଲ୍ ପ୍ରୟାସ ଏବେ କେସ୍କୁ ଲଜିକାଲ କନକ୍ଲୁଜନକୁ ଆଣିବା ପାଇଁ ଅଛି।
ସାର୍, ଟୁଟୁ ଏବଂ ଯେଉଁ କୁନମୁନ ଯେଭଳି ଭାବରେ ଆପଣଙ୍କର ଦେଖାଉଥିଲେ ଯେ କାଗଜ କେମିତି ଦେଖାଉଥିଲେ, କେମିତି କ'ଣ ସେଠି ତାଙ୍କର ଇଏ କଲେ?
ଆନି ସେଟା ତ କ୍ରାଇମ୍ ସିନ୍ ରିକ୍ରିଏସନ୍ର ପ୍ରୋସିଜର ଯେଉଁ ଅଛି ସେଟା ଅଛି, କାଫି ଡିଟେଲରେ କରାହେଇଛି। କେଉଁ ଜିନିଷ କ'ଣ ଜିନିଷ କହିଲେ ତା ଉପରେ ଆମେ ଯିବା ନାହିଁ, that is a part of investigation. ସେଟା ଆମେ
ରିମାଣ୍ଡରେ ଆଣିଛନ୍ତି, ଆଉ ଆଣିବେ କି?
3 ଦିନ ପାଇଁ ମାନ୍ୟବର କୋର୍ଟ ଆମକୁ ଦେଇଛନ୍ତି। ଆମେ ଟ୍ରାଏ କରିବୁ କି ଆମର 3 ଦିନରେ ଯେଉଁ ଏଭିଡେନ୍ସ କଲେକ୍ସନ୍ और जो କାମ ଅଛି ଇନଭେଷ୍ଟିଗେସନ୍ ସରିଯିବ। ଦରକାର ପଡ଼ିଲା ଆମେ ଫର୍ଦର ଏଭିଡେନ୍ସ ପାଇଁ ପ୍ରେ କରିବୁ।
ସାର୍, ଏଇ ଘଟଣାର କିଏ ଅଛନ୍ତି ସମ୍ପୃକ୍ତ ଥିବା ନେଇକି? ଏଇ ଘଟଣାର ଆଉ କିଏ ସମ୍ପୃକ୍ତ ଥିବା ନେଇ?
ଏଜ୍ ଅଫ୍ ନୋ ଯାହାର ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ଅଛି they have been arrested, but naturally କିଛି और ତଥ୍ୟ ସାମନେ ଆସିବ ସେଟା ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁକୁ ଆଣିବା।
ଆମେ ଆଲୋଚନା କରିଥିଲେ ଏସ୍ପିଙ୍କ ସହିତ ଯେଭଳି ଭାବରେ ଗୋଟେ ସିନ୍ର ରିକ୍ରିଏସନ୍ କରାଯାଉଥିଲା ଏବଂ ତାରି ଭିତରେ ଆଉ କିଛି ମଧ୍ୟ ତଥ୍ୟ ପୋଲିସ ହାତରେ ଲାଗିଛି, ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତ ସମୟରେ ହିଁ ସାମ୍ନାକୁ ଆସିବ। କିନ୍ତୁ ଆଜି କୁନମୁନି ଓ ଟୁଟୁ, ଯେହେତୁ ଟୁଟୁ ଫାୟାରିଂ କରିଥିଲା ଜିରୋ ରେଞ୍ଜରୁ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କୁନମୁନି ଫାୟାରିଂ କରିଥିଲା ଏବଂ ତାରି ଭିତରେ ଯେ କିଭଳି ଭାବରେ ଫାୟାରିଂ କଲେ ଏବଂ କିଭଳି ଭାବରେ ତାଙ୍କର ଆଟେନସନ୍କୁ ଡାଇଭର୍ଟ କରିଥିଲେ ଏବଂ ତାପରେ ଫାୟାରିଂ କରିଥିଲେ, ସେ ତମାମ ପରେ ଏଇଠି ଗୋଟେ ଏଇ ସିନ୍ର ଗୋଟେ ରିକ୍ରିଏସନ୍ କରାଯାଇଥିଲା ଏବଂ ତାର ଉପସ୍ଥିତିରେ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆଡ଼ିସନାଲ୍ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ପୁରା ସୁରକ୍ଷା ବଳ ଭିତରେ ଏଇ କ୍ରାଇମ୍ର ଗୋଟେ ସିନ୍ ରିକ୍ରିଏସନ୍ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଜାରି ରହିଛି ଅଦ୍ୟାବଧି ଏବଂ ଆହୁରି ଯେଉଁ 2 ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ଅଣାଯିବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ହେଫାଜତ ରଖାଯାଇଛି 3 ଦିନ ଭିତରେ ଏବଂ ପୋଲିସ ଆଶା କରାଯାଏ ଆଉ କିଛି ତଥ୍ୟ ସେମାନଙ୍କଠାରୁ ହାସଲ କରିବ ଏବଂ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ଠିକ୍ ଆଗକୁ ଯିବ ବୋଲି କୁହାଯାଏ। ତେବେ ଦେଖାଯାଉ ତଦନ୍ତ କେଉଁ ଆଡ଼େ ଯାଉଛି ଏବଂ ସେ ସମୟକୁ ସମସ୍ତଙ୍କର ଅପେକ୍ଷା।